ଭାରତରୁ ୟୁକେକୁ ବାତିଲ ହେଲା ସମସ୍ତ ବିମାନ। ୟୁକେରେ କରୋନାର ନୂଆ ଷ୍ଟ୍ରେନ୍ ଦେଖାଦେବା ପରେ ଏହି ପଦକ୍ଷେପ ନେଇଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଆସନ୍ତା 31 ଯାଏ ଭାରତରୁ ୟୁକେ ଏବଂ ୟୁକେରୁ ଭାରତକୁ ବିମାନ ଚଳାଚଳ ବନ୍ଦ ହୋଇଛି। ୟୁକେରେ ମାତ୍ର କିଛିଦିନ ପୂର୍ବରୁ କରୋନା ଟିକାକରଣ ଆରମ୍ଭ ହୋଇଥିବା ବେଳେ ଆତଙ୍କ ଖେଳାଇ ଦେଲାଣି କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍। ଲଣ୍ଡନ ଏବଂ ଦକ୍ଷିଣ ଇଂଲଣ୍ଡରେ ଭୂତାଣୁର ଏହି ନୂଆ ରୂପ ପବନ ବେଗରେ ବ୍ୟାପି ଚାଲିଥିବାରୁ ବେକାବୁ ହେଉଛି ସ୍ଥିତି। କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ପୂର୍ବ ଭୂତାଣୁ ତୁଳନାରେ 70% ଦ୍ରୁତ ଗତିରେ ବ୍ୟାପିବାର କ୍ଷମତା ରଖିଛି। ଭାରତରୁ ୟୁକେକୁ ବାତିଲ ହେଲା ସମସ୍ତ ବିମାନ। ୟୁକେରେ କରୋନାର ନୂଆ ଷ୍ଟ୍ରେନ୍ ଦେଖାଦେବା ପରେ ଏହି ପଦକ୍ଷେପ ନେଇଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଆସନ୍ତା 31 ଯାଏ ଭାରତରୁ ୟୁକେ ଏବଂ ୟୁକେରୁ ଭାରତକୁ ବିମାନ ଚଳାଚଳ ବନ୍ଦ ହୋଇଛି। ୟୁକେରେ ମାତ୍ର କିଛିଦିନ ପୂର୍ବରୁ କରୋନା ଟିକାକରଣ ଆରମ୍ଭ ହୋଇଥିବା ବେଳେ ଆତଙ୍କ ଖେଳାଇ ଦେଲାଣି କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍। ଲଣ୍ଡନ ଏବଂ ଦକ୍ଷିଣ ଇଂଲଣ୍ଡରେ ଭୂତାଣୁର ଏହି ନୂଆ ରୂପ ପବନ ବେଗରେ ବ୍ୟାପି ଚାଲିଥିବାରୁ ବେକାବୁ ହେଉଛି ସ୍ଥିତି। କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ପୂର୍ବ ଭୂତାଣୁ ତୁଳନାରେ 70% ଦ୍ରୁତ ଗତିରେ ବ୍ୟାପିବାର କ୍ଷମତା ରଖିଛି।